ପେଟ ପାଇଁ ଏତେ ନାଟ। ଏ ପେଟକୁ ମୁଠାଏ ଦାନା ଆଉ ପିଠିକୁ ଖଣ୍ଡିଏ କନା ଦେବା ପାଇଁ ମଣିଷ କେତେ କ'ଣ କରୁଛି। ଅଭାବ ଅନଟନରେ ଜୀବନ ବିତୁଥିବା ବେଳେ ତାପରେ ବି ମାଡ଼ି ଆସୁଛି ଦୁଃଖର କଳା ବାଦଲ। ଆଉ ସେଇ କଳା ବାଦଲ ଛାଇରେ ଅସହାୟ ମଣିଷ ଯେପରି ଦରମରା ହୋଇପଡ଼ୁଛି। ଆଉ ଏ ଅନ୍ଧାର କାଳ କୋଠରୀ ବାହାରିବାକୁ ମଣିଷ ଚେଷ୍ଟା କରୁଛି। ଆଉ କିଛି ଉପାୟ ନ ପାଇ ଶେଷରେ ଜଣେ ଅସହାୟ ମଣିଷ ଆପଣାଇ ନେଉଛି ଦାଦନର ଏକ ପରିଚୟ, ଦାଦନର ଦାରୁଣ ଦୁଃଖ। ଦାଦନ ଖଟି ଆସୁଛି ମୁଇଁ କୁଟୁମ୍ବର ମୋର ପୋଷିବା ପାଇଁ, ଦାଦନ ଖଟୁଛି ବାହାରେ ଯାଇ, ଘର ପରିବାର ଛାଡ଼ିକି ମୁଇଁ ରୋଜଗାର ପାଇଁ ଆସିଛି ଧାଇଁ। ପ୍ରତ୍ୟେକ ବାପା ମା ଅନେକ ସ୍ୱପ୍ନ ଥାଏ ନିଜର ପିଲାମାନଙ୍କୁ ନେଇ। ଆଉ ସେଇ ପିଲାମାନେ ନିଜର ସ୍ୱପ୍ନ ହୋଇଥାଉ କିମ୍ବା ପରିବାରର ସ୍ୱପ୍ନ ପୂରଣ କରିବାକୁ ଯାଇ ଶେଷରେ ହୋଇଯାଆନ୍ତି କେବଳ ଦାଦନ। କେତେ ଆଶା ଆଉ କେତେ ସ୍ୱପ୍ନ ନେଇ ଯାଇଥାନ୍ତି ବାହାର ରାଜ୍ୟକୁ ଦାଦନ ଖଟି ଦୁଇ ପଇସା ରୋଜଗାର କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁଠାରେ ଦେଖ ଦାଦନର କୋହଭରା କଣ୍ଠର ଚିତ୍କାର। କେଉଁଠାରେ ଦାଦନ ଖଟିବାକୁ ଯାଇ ହାତ ଗୋଡ଼ ହରାଇ ଫେରୁଛି ତ ଆଉ କେଉଁଠି ଦଲାଲମାନଙ୍କ ହାବୁଡ଼ରେ ପଡ଼ି ଜୀବନ ସହିତ କରୁଛି ସଂଘର୍ଷ, କେବଳ ନିଜ ପରିବାର ମୁହଁରେ ଟିକେ ହସ ଫୁଟାଇବା ପାଇଁ। ଠିକ୍ ସେହିପରି ଅଭାବ ଅନଟନରେ ଥିବା ବାପା ମାଆଙ୍କୁ ମୁହଁରେ ଟିକେ ହସ ଫୁଟାଇବା ସହିତ ସାନ ଭାଇକୁ ପାଠ ପଢ଼ାଇ ମଣିଷ କରିବା ଆଶା ନେଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ ଯୁବକ ସିତୁ। ଶେଷରେ ଶବ ହୋଇ ନିଜ ଗାଁକୁ ଫେରିଲେ ସିତୁ। ଆଶାର ସ୍ୱପ୍ନ କେବଳ ଆଶାରେ ହିଁ ରହିଗଲା। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ଧାନା ଗ୍ରାମରେ। ଧାନା ଗ୍ରାମର ସୁରେଶ ଚନ୍ଦ୍ର ପାତ୍ରଙ୍କ ବଡ଼ ପୁଅ ସିତୁ ପାତ୍ର, ବୟସ ମାତ୍ର 23 ବର୍ଷ। 3 ମାସ ପୂର୍ବରୁ ସିତୁ ବାଙ୍ଗାଲୋରର ଏକ ଘରୋଇ କମ୍ପାନୀରେ କାମ କରିବା ପାଇଁ ନିଜ ଭିଟାମାଟି ଛାଡ଼ି ଯାଇଥିଲେ। ତେବେ କିଛି ଦିନ ତଳେ କୌଣସି କାରଣରୁ ଅସୁସ୍ଥ ଥିବା ଘରକୁ ଖବର ଦେଇଥିଲେ। ଘର ଲୋକେ ଖବର ପାଇବା ପରେ ଗାଁକୁ ଆଣି ଚିକିତ୍ସା କରିବା ପାଇଁ ସିତୁଙ୍କ ମା ଗାଁର ସୁଭଦ୍ରା ଏସ୍ଏଚ୍ଜି ଗ୍ରୁପରୁ 20,000 ଟଙ୍କା ଧାର ନେଇ ବିମାନ ଟିକେଟ୍ କରିଥିଲେ। ମାତ୍ର ଶନିବାର ଦିନ ହଠାତ୍ ପୁଅର ମୃତ୍ୟୁ ଖବର ଘର ଲୋକଙ୍କ ନିକଟକୁ ଆସିଥିଲା। ବାପା ମା ଏକଥା ଶୁଣି ସ୍ତବ୍ଧ ହୋଇଯାଇଥିଲେ। ତେବେ ବାପା ମା ପୁଅକୁ ଦେଖିବା ପାଇଁ ବ୍ୟାକୁଳ ହୋଇପଡ଼ିଥିଲେ। ଗାଁ ଲୋକେ ସିତୁର ମର ଶରୀରକୁ ନିଜ ଗ୍ରାମକୁ ଆଣିବା ପାଇଁ ଆମ୍ବୁଲାନ୍ସ ସେବା ସହିତ ଯୋଗାଯୋଗ କରିବାରୁ 70,000 ଟଙ୍କା ଦାବି କରିଥିଲେ। ଆର୍ଥିକ ଅନାଟନରେ ଦିନ କାଟୁଥିବା ପରିବାର ଏତେ ଟଙ୍କା ଦେଇ ପୁଅର ଶବକୁ କେମିତି ଆଣିବେ ଚିନ୍ତାରେ ପଡ଼ିଯାଇଥିଲେ। ତେବେ ଋଣ କରିଥିବା ଅବଶିଷ୍ଟ ଟଙ୍କା ଓ ଆତ୍ମୀୟ ସ୍ୱଜନଙ୍କ ପାଖରୁ ଧାର କରଜ କରି ବାଙ୍ଗାଲୋରରୁ କାମ କରୁଥିବା ସିତୁର ସାଙ୍ଗମାନଙ୍କ ସହଯୋଗ ଓ ସହାୟତାରେ ଶବ ଆଣିବାକୁ ବ୍ୟବସ୍ଥା କରାଯାଇଥିଲା। ତେବେ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବର୍ତ୍ତମାନ ପରିବାର ପୁରା ଭାଙ୍ଗି ପଡ଼ିଥିବା ବେଳେ ପ୍ରଶାସନ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ସିତୁର ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odisha.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।